ହାଟରେ କେମିତି ଆମେ ବେପାର କରିକି ଆସୁଛେ। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ସେ ହାଟ ପାଖରେ। ତ ଇଏ ଦେଖନ୍ତୁ, ଆମର ସବୁ କେମିତି ରୋଡ ସାଇଡରେ ଏଠୁ କତରୁ ଆମର ବସିଛନ୍ତି। ଦେଖନ୍ତୁ, ମଉସା 5ଟା ବେଳେ ଦେଖନ୍ତୁ ଆମର ଆସୁଛନ୍ତି। କେତେବେଳେ ଦୋକାନ ଖୋଲି ବିକିବ କେତେବେଳେ? ଆପଣଙ୍କ ପାଖରେ କେତେ ଲେଖା ବିଲାତି?
ବିଲାତି 20 ଟଙ୍କା ସମୁଦାୟ।
ମାତ୍ର 20 ଟଙ୍କା। ବିଲାତି ମାତ୍ର 20 ଟଙ୍କା ଲେଖା ହାଟରେ ଅଛି, ବହୁତ କମ। ଆପଣଙ୍କ ବାଟେ କେତେ ଲେଖା ଅଛି କମେଣ୍ଟରେ କୁହନ୍ତୁ। ଭାଇ, ଆପଣଙ୍କ ପାଖରେ ପୁଚକା କେତେ ଲେଖା ଦଉଛ? ଏଇ ପ୍ଲେଟ୍ ଦଉଛ 30 ଟଙ୍କା ଲେଖା। ଭାଇ, ଆପଣ ଗଜାମୁଗ କେତେ ଲେଖା ଦଉଛନ୍ତି? 10 ଟଙ୍କା ଲେଖା। Hey guys, Jay Jagannath, welcome to my new vlog. Guys, ଆପଣମାନେ ଭଲ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ମୁଁ ଏବେ ଜଷ୍ଟ ଉଠିକି ଆସିଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 7ଟା, 7:30 ପାଖାପାଖି। ତ ଦେଖନ୍ତୁ, ଆମର ସୂର୍ଯ୍ୟ ଏବେ ଦେଖନ୍ତୁ କେମିତି ବାହାରୁଛନ୍ତି। ଭାଇ ଦେଖନ୍ତୁ, ଆମର ଉଠି ଆସିକି ଏକାଥରେ ଆଉ ଦାନ୍ତ କାଟି ଧରିକି ଠିଆ ହେଇଗଲାଣି। ଭାଇ, ଉଠି ପଡ଼ିଲା ତତେ ଭୋକ ଲାଗିଲାଣି ନା? ଏଁ ୱା, ପଖାଳ ତାହେଲେ ସକାଳୁ ଖାଇଦେବୁ ତୁ?
ପଖାଳ କିଏ ସକାଳୁ ଖାଇବ?
ଆଉ କ'ଣ ଖାଇବୁ? ମୁଢ଼ି ଖାଇବୁ। ତ ଭୋକ ଲାଗିଲାଣି ମାନେ ଏକାଥରେ ପଖାଳ ଖାଇଦେବୁ, ଆଉ ଦିନ ସାରା ଭୋକ ଲାଗିବନି, ଜାଣିଲୁ?
ଯେତେବେଳେ ଲାଗେ ପଖାଳ ଖିଆଯାଏ ନା।
ସେଇଟାକୁ ଆଉ ଭୋକ ଲାଗିବନି। ଆଉ ତ ଆମର ଟୁପୁରି ଛୁଆ କ'ଣ ହଉଛୁ ଛୁଆ? ଏଇ ତାକୁ ବାନ୍ଧି ଦେଇକି ଦୋଇ ଦୋଇ ତା ମନ ଦୁଃଖ ନୁହେଁ ନା? ଲେ, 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 ଖାଲି ସବୁ ଖାଇଦବ ଏକଲା। ତା ମା ଡରିଗଲାଣି। ମୁଁ ଯେମିତି କ୍ୟାମେରା ଦେଖିଲି, ତା ମା ଡରିଗଲାଣି, ଛାନିଆ ହେଇଗଲାଣି, ଗୋଡ଼ ଉଠଉଛୁ। ତ ଗାଇସ୍, ଆପଣମାନେ ତ ଜାଣିଛନ୍ତି, ମୁଁ ଗୋଟେ ଛୋଟିଆ ଷ୍ଟେସନାରୀ ବେପାରୀ ଟିକେ, କୋଉ ବଡ଼ ଦୋକାନ ନାହିଁ କି ଆମର କୋଉ ବଡ଼ ଚାକିରିଆ ବି ନାହାନ୍ତି। ପ୍ରତ୍ୟେକ ଦିନ ହାଟକୁ ଯାଇକି ବେପାର କରିକି ଆସି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ଦେଖେଇବି ହାଟରେ କେମିତି ଆମେ ବେପାର କରିକି ଆସୁଛେ। ତ ଆମର ଏବେ ଗାଡ଼ିରେ ଦେଖନ୍ତୁ ପୁରା ଲୋଡ୍ ସରିଯାଇଛି। ତ ଚାଲନ୍ତୁ ଯିବା। ତା 3:30, 4ଟା ପାଖାପାଖି ହେଇଗଲାଣି। ଟିକେ ଲେଟ୍ ହେଇଗଲା, ଟିକେ ଖାଇକି ଶୋଇପଡ଼ିନି, ସେଥିପାଇଁ ଲେଟ୍ ହେଇଗଲା। ତ ଚାଲନ୍ତୁ ଶୀଘ୍ର ପଳେଇ ଯିବା। ଆମେ ଆଜି ପହଞ୍ଚି ଯାଇଛୁ ରୋଡରେ। ଇଏ ଦେଖନ୍ତୁ, ଆମେ ଗୋଟେ ମାର୍କେଟ ପାରିକି ଯାଉଛେ। ଏଟା ହଉଛି କାଁସ ମାର୍କେଟ। ଦେଖନ୍ତୁ ଏଇ ମାର୍କେଟ। ଆଜି ଆମେ ଯାଇନୁ ସେ ନଦୀ ପାରେଇକି, ଆଜି ଆମେ ଆଉ ଏକ ଅଲଗା ଜାଗା ଆଡେ ପଳେଇ ଆସିଛୁ। ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ସେ ହାଟ ପାଖରେ। ତ ଇଏ ଦେଖନ୍ତୁ, ଆମର ସବୁ କେମିତି ରୋଡ ସାଇଡରେ ଏଠୁ କତରୁ ଆମର ବସିଛନ୍ତି। ଦେଖନ୍ତୁ ପରିବା ଦୋକାନୀ, ଆଉ ସେଠି ଆମର ଅଧେ ବସିଛନ୍ତି। ଆମର ଏଇ ହାଟଟା ସେଇ ଜାଗାରେ ଫାଙ୍କା ଥିଲା, ଆମର ଘର ହେଇଗଲାଣି ବୋଲି ଜଣା ନାହିଁ। ତ ମୁଁ ତ ସେଇ ଭିତରେ ବସୁଥିଲି। ତ ଚାଲନ୍ତୁ ଯିବା, ଦେଖିବା ଜାଗା ତାର ଅଛି କି ନାହିଁ। ତାର ଘର କାମ ହେଇଗଲାଣି, ତାର ଜଣା ନାହିଁ ଆମ ଜାଗା ଅଛି କି ନାହିଁ। ଆସି ପହଞ୍ଚି ଯାଇଛୁ ଆମ ଜାଗାରେ। ଦେଖନ୍ତୁ, ଏଇଠି ଆମର ବସିବା ଏଇ ଜାଗାରେ। ତ ଏଇପଟେ ଦେଖନ୍ତୁ, ଆମର ସବୁ ପରିବା ବାଲା ବସିଥିଲେ। ସବୁ ଆମର ଘର କାମ କରିକି ସବୁ ଦେଖନ୍ତୁ, ଏଇଟା ପଞ୍ଚାୟତ ଜାଗା ବୋଲି ତାଙ୍କ ଘର କାମ କରିକି ସବୁ ଜାଗା ସବୁ ଭୋଡ। ସବୁ ପରିବା ବାଲା ଆମର ରୋଡ ସାଇଡରେ ଦେଖନ୍ତୁ ଯାଇ ବସିଛନ୍ତି। ତ ଆମେ ପହଞ୍ଚି ଯାଇଛୁ କୁଣି ସାହି ହାଟରେ। ତ ଆପଣଙ୍କୁ କୁଣି ସାହି ହାଟ କେମିତି ଲାଗେ, କୋଉ ଭାଇ ଭଉଣୀ ମାନେ ଆସିଛନ୍ତି ବୁଲତେ, ତ କମେଣ୍ଟରେ କୁହନ୍ତୁ। ଆମର ଏବେ ଦୋକାନ ଖୋଲା ସରି ଦେଖନ୍ତୁ ପୁରା କମ୍ପ୍ଲିଟ ହେଇଛି। ହଁ, ଦେଖନ୍ତୁ, ମଉସା 5ଟା ବେଳେ ଦେଖନ୍ତୁ ଆମର ଆସୁଛନ୍ତି। କେତେବେଳେ ଦୋକାନ ଖୋଲି ବିକିବ କେତେବେଳେ? ତ ଆଉ ସାମ୍ନାରେ ଦେଖନ୍ତୁ ଆମର ବସିଛନ୍ତି ଆମର ଘୁଷା ଦୋକାନୀ କେତେ। ଦେଖନ୍ତୁ ଆମ ସାମ୍ନାରେ, ଏଠି ମୁଁ ଏକଲା ଫାଙ୍କାରେ ବସିଛି, ଆଉ ଜଣେ ଆମର ଷ୍ଟେସନାରୀ ଭାଇ ସେଠି ବସିଛନ୍ତି ଅଲଗା। ସବୁ ହାଟରେ ଆମେ ଏକା ଜାଗା ହେଇକି ବସି, କିନ୍ତୁ ଏଠି ଅଲଗା ଅଲଗା ହେଇକି ବସି। ଆମର ସନ୍ଧ୍ୟା ହେଇଗଲାଣି, ଆମର ଗରାଖ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତ ଦେଖନ୍ତୁ, ଆମର ମଉସା ଛାଙ୍କିବା ଷ୍ଟାର୍ଟ କରିଦେଲେଣି। ମଉସା, ଛାଙ୍କ ଗରମ ଗରମ। ତ ଦେଖନ୍ତୁ କେତେ ଦୋକାନୀ ଆମର ଦେଖନ୍ତୁ ରୋଡ ସାଇଡରେ ସେପଟରୁ ସେଟୁ କତରୁ ଆମର ବସିଛନ୍ତି ଏକାଥରେ ଫୁଲ ଏପଟ ଯାଏ। ଦେଖନ୍ତୁ, ଆଗରୁ ଆମର ଏଇ ଭିତରେ ବସିଥିଲେ, କିନ୍ତୁ ଏବେ ବସି ପାରୁନାହାନ୍ତି ଘର କାମ ଯୋଗୁ। ସବୁ ଦେଖନ୍ତୁ ରୋଡ ସାଇଡରେ ବସିଛନ୍ତି। ଭାଇ, କେତେ ଲେଖା ବିଲାତି ଅଛି? 20 ଟଙ୍କା। ତ ଗାଇସ୍, ଆମର ବିଲାତି ମାତ୍ର 20 ଟଙ୍କା ଲେଖା ହାଟରେ ଅଛି, ବହୁତ କମ। ତ ଆପଣଙ୍କ ବାଟେ କେତେ ଲେଖା ଅଛି କମେଣ୍ଟରେ କୁହନ୍ତୁ। ଆପଣଙ୍କ ପାଖରେ କେତେ ଲେଖା ବିଲାତି?
ବିଲାତି 20 ଟଙ୍କା ସମୁଦାୟ।
ମାତ୍ର 20 ଟଙ୍କା। ତ ଦେଖନ୍ତୁ, ମାତ୍ର 20 ଟଙ୍କା ଅଛି। ତ ଆପଣ ଯଦି ହାଟକୁ ଆସିବେ, ଆମର ଲୁଗା ଦୋକାନୀ ଖୋଜିବେ, କେବେ ପାଇବେନି। ଦେଖନ୍ତୁ କେତେ ଭିତରେ ଆମର ବସିଛନ୍ତି ଲୁଗା ଦୋକାନୀ। ଆମର ଷ୍ଟେସନାରୀ ଦୋକାନ କଡ଼ର କିନ୍ତୁ ବସିବା କଥା, କିନ୍ତୁ ଆମର ବସୁନାହାନ୍ତି। ଦେଖନ୍ତୁ କେତେ ଭିତରେ ଆମର ବସିଛନ୍ତି ଦେଖନ୍ତୁ। ଭାଇ, ଆପଣ ଏତେ ଭିତରେ କ'ଣ ପାଇଁ ବସିଛନ୍ତି? ବାହାରକୁ ଯାଉନାହାନ୍ତି?
ନା, ଏଇ ଗରାଖ ଆସିବେ କେ ବାଟେ ଟିକେ ଟିକେ ଦେଖିଦେ।
ତ ଦେଖନ୍ତୁ, ଏଇ ଘର କାମ ଚାଲିଛି ବୋଲି ଏ ଭାଇ ଆମର ଏଠି ବସି ପାରୁନାହାନ୍ତି, ଏକାଥରେ ଡାଇରେକ୍ଟ ଘର ଭିତରେ ବସିଛନ୍ତି।
ବର୍ଷା ପାଣି କିଛି ନା ରକ୍ଷା, କିନ୍ତୁ ଗରାକି ଆସିବା ନାହିଁ, ଖୋଜିକି ପାଇବେନି ଆଙ୍କୁ। ଛକରେ ପହଞ୍ଚି ଯାଇଛି ଆମର। ଦେଖନ୍ତୁ, ଏଇଠି ଗୋଟେ ପୁଚୁକା ଦୋକାନ ଅଛି। ତ ଯାହା ବି ହଉ, ଲୋକ କିନ୍ତୁ ଆସିଲେ ମାନେ ଆମର ଭାଇ ଭଲ ଜାଗାରେ ବସିଛନ୍ତି। ଆସିବେ ମାନେ ଯିଏ ଆଗେ ପୁଚୁକା ଖାଇବେ। ଭାଇ, ଆପଣଙ୍କ ପାଖରେ ପୁଚୁକା କେତେ ଲେଖା ଦଉଛ?
30 ଟଙ୍କା ପ୍ଲେଟ୍।
ଏଇ ପ୍ଲେଟ୍ ଦଉଛ 30 ଟଙ୍କା ଲେଖା। ଆଉ ଏଇ ଆମର ଏଗୁଡ଼ା, ଏ ଯେଉଁଗୁଡ଼ା ଧର ପାଣିରେ ମିଶେଇକି ଦଉଛ, 10 ଟଙ୍କାରେ ଛଅଟା। ତ ଗାଇସ୍, ଆମର ଅଛି 10 ଟଙ୍କାରେ ଛଅଟା। ଆପଣଙ୍କ ପଟେ କେତେ ଲେଖା କମେଣ୍ଟରେ କୁହନ୍ତୁ। ଆମ ପଟେ ଶସ୍ତା ନା ଆପଣଙ୍କ ପଟେ ଶସ୍ତା? ତ ଏପଟେ ଦେଖନ୍ତୁ, ଆହୁରି କେତେ ପରିବା ଦୋକାନୀ ବି ସଡ଼କ ରୋଡ଼ ଏପଟରେ ବି ଆମର ଦେଖନ୍ତୁ ବସିଛନ୍ତି। ତ ଇଏ ଦେଖନ୍ତୁ, ଆମର କେତେ ଛାଲ ଦୋକାନୀ ଦେଖନ୍ତୁ ବସିଛନ୍ତି। ତ ଜାଗା ମାଂସ ଛାଲ ବିକ୍ରି ହୁଏ ନା ଛାଲିକି। ଭାଇ, କେତେ ଲେଖା ଦଉଛ ଛାଲ? 100 ଟଙ୍କା ଲେଖା ସବୁ ଏକା। ତ ଭାଇ ବି ଆମର ମାଛ ବିକୁଛନ୍ତି। ସେପଟରେ ବି ଆମର ମାଛ ଦୋକାନୀ ଅଛନ୍ତି, ଏପଟରେ ବି ଆମର ମାଛ ଦୋକାନୀ ଅଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଆମର ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ପୁରା ଫାଙ୍କା ହେଇଗଲାଣି। ତ ଚାଲନ୍ତୁ ଯିବା ଆମର ଦେଖିବା ଆଜି କ'ଣ ଖାଇବା। ଆଜି ଭାବିଛି ଆଜି ଆମର ଗଜାମୁଗ ଖାଇବା। ତ ଚାଲନ୍ତୁ ଆମର ଗଜାମୁଗ ଦୋକାନକୁ ଯିବା। ତ ଦେଖନ୍ତୁ, ଆଉ ଦୋକାନ ନାହାନ୍ତି ଆମର ଗରାଖୀ, ପୁରା ଦେଖନ୍ତୁ ଫାଙ୍କା ହେଇଗଲାଣି। ସେ ପରିବା ହାଟରେ ଯାହା ଆମର ଅଳ୍ପ ଅଛନ୍ତି ଲୋକ। ପହଞ୍ଚି ଯାଇ ସେଇ ଗଜାମୁଗ ଦୋକାନ ପାଖରେ। ଇଏ ଦେଖନ୍ତୁ ସେଇ ଦୋକାନ। ଭାଇ, ଆପଣ ଗଜାମୁଗ କେତେ ଲେଖା ଦଉଛନ୍ତି?
10 ଟଙ୍କା।
10 ଟଙ୍କା ଲେଖା। ତ ଭାଇ ଦେଖିପାରୁଥିବେ, ଆମର 10 ଟଙ୍କା ଲେଖା ଗଜାମୁଗ ଦିଆହଉଛି। ଆଉ ଗୁପଚୁପ?
10 ଟଙ୍କା ଛଅଟା।
10 ଟଙ୍କାରେ ଛଅଟା। ତାହେଲେ ଆମର ଭାଇ ଦେଖନ୍ତୁ ସବୁ ରକମ ରଖିଛନ୍ତି। ତାହେଲେ ଆମକୁ ଗୋଟେ ଗଜାମୁଗ ଦିଅ ଆଜି ବନେଇକି। ନା ଅଛି ବନା ହେଇକି?
ନା, ବନାଇକି ଦିଆଯିବ।
ବନା ହେଇକି ଦିଆଯିବ। ତ ଗାଈ ଦେଖିପାରିଲେ, ଆମେ ଗଜାମୁଗ କହି, ଆପଣ କ'ଣ କୁହନ୍ତି କମେଣ୍ଟରେ କୁହନ୍ତୁ। ବହୁତ ତ କୁହନ୍ତି ଚଣା ମସଲା।
12 ବଜା।
କିଏ ବି କୁହନ୍ତି ଆମର ଦେଖନ୍ତୁ ଭାଇ କହୁଛନ୍ତି 12 ବଜା ବି କୁହନ୍ତି। ତ ଭାଇ ଗୋଟେ ବନାନ୍ତୁ, ଦେଖିବା କେମିତି ଆଜି ବନଉଛନ୍ତି। ଫଟାଫଟ 5 ମିନିଟରେ ତିଆରି କରିଦେଇଛନ୍ତି। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତ ଦେଖନ୍ତୁ, ଆମର ରାତି 8ଟା 8:30 ହେଇଗଲାଣି। ଦେଖନ୍ତୁ ପୁରା ଦୋକାନୀ ଦେଖନ୍ତୁ ପୁରା ଫାଙ୍କା ହେଇଗଲାଣି। ତ ଦିନରେ ଦେଖିଥିଲେ କେତେ, ଏବେ ଦେଖନ୍ତୁ ନାହାନ୍ତି। ମୋର ବି ଗାଡ଼ିରେ ଦେଖନ୍ତୁ ଲୁଡ୍ ହେଇଛି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଦେଖନ୍ତୁ ଏବେ ଘରେ ପହଞ୍ଚି ଯାଇଛି। ତ ଆମର ଦେଖନ୍ତୁ ଜିନିଷପଟା ଓହ୍ଲେଇକି ବି ରଖିଦେଇଛି। ତ ରଖି ରୁଖା ସାରିକି ଏବେ ଖାଇ ଖୁଆକି ଶୋଇପଡ଼ିବା। ତ ଆପଣମାନେ ଦେଖିଲେ ଆଜିକା ହାଟ କେମିତି ଲାଗିଲା, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଇଏ ଥିଲା ଆମର କୁନି ସାହି ହାଟ, ଆପଣଙ୍କୁ ଦେଖେଇଲି। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ରହୁଛି, ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।